ଜୟ ଜଗନ୍ନାଥ। ଆଜି ହେଉଛି 15 ଜୁଲାଇ ଶନିବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ 300 ପାର ହେଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 300। ଗତକାଲି ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 307 ଚିହ୍ନଟ ହୋଇଛି। ସର୍ବାଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 165 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ ସର୍ବାଧିକ ଆକ୍ରାନ୍ତ ଭୁବନେଶ୍ୱରରୁ ରହିଛନ୍ତି। ଖୋର୍ଦ୍ଧା ପରେ ବାଲେଶ୍ୱରରୁ 24, ପୁରୀ କଟକରୁ 17 ଜଣ ଲେଖାଏଁ, ଜଗତସିଂହପୁରରୁ 13, ଯାଜପୁରରୁ 12 ଓ ନୟାଗଡ଼ରୁ 10 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଗତବର୍ଷ ଏହି ସମୟରେ କୋରାପୁଟରେ ସର୍ବାଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଚଳିତ ଥର କିନ୍ତୁ କୋରାପୁଟରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ରାଜ୍ୟରେ ମୋଟ 20ଟି ଜିଲ୍ଲାକୁ ଡେଙ୍ଗୁ ବ୍ୟାପିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ଚନ୍ଦ୍ରଯାନ 3। ଶ୍ରୀହରିକୋଟାରୁ ହେଲା ସଫଳ ଉତ୍କ୍ଷେପଣ। ଇତିହାସ ରଚିଲା ଇସ୍ରୋ। ଉତ୍କ୍ଷେପଣ ହେଲା ଚନ୍ଦ୍ରଯାନ 3। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଦ୍ୱିତୀୟ ଲଞ୍ଚ ପ୍ୟାଡରୁ ହେଲା ଉତ୍କ୍ଷେପଣ। 2ଟା 35 ମିନିଟରେ ଚନ୍ଦ୍ର ଅଭିମୁଖେ ଚନ୍ଦ୍ରଯାନ 3ର ଯାତ୍ରା ଆରମ୍ଭ ହୋଇସାରିଛି। ବିଶାଳକାୟ LVM3M4ରୁ ଉତ୍କ୍ଷେପଣ ହେଲା ଚନ୍ଦ୍ରଯାନ 3। 43.5 ମିଟର ଉଚ୍ଚ, 642 ଟନ୍ ଓଜନ ବିଶିଷ୍ଟ LVM3M4 180 kilometre ଉଚ୍ଚତାରେ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଛି। ଭୂପୃଷ୍ଠ ଛାଡ଼ିବାର 16 ମିନିଟ୍ ପରେ କକ୍ଷପଥରେ ହେଲା ଅବସ୍ଥାପିତ। ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ 3। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ହେବ 2000ଟି କଲ୍ୟାଣ ମଣ୍ଡପ ସଭାଗୃହ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ପଶ୍ଚିମ ଓଡ଼ିଶାରେ ପ୍ରାୟ 2000ଟି କଲ୍ୟାଣ ମଣ୍ଡପ ଓ ସ୍ଥାନୀୟ ସଭାଗୃହଗୁଡ଼ିକର ନିର୍ମାଣ ହାତକୁ ନିଆଯିବ। ଏଥିପାଇଁ 25 କୋଟି ଟଙ୍କା ବିନିଯୋଗ କରାଯିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ସାମାଜିକ ଓ ସାଂସ୍କୃତିକ ଜୀବନ ଆହୁରି ସକ୍ରିୟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 5T ଉପକ୍ରମରେ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ପ୍ରକାଶ କରି ଏହିସବୁ ଭିତ୍ତିଭୂମି କାମ ଠିକ୍ ସମୟରେ ଶେଷ ହେବ ଓ ଏହାର ଗୁଣାତ୍ମକ ମାନ ମଧ୍ୟ ବହୁତ ଭଲ ରହିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ ମିଶନ 3 ସଫଳ ହେବା ପଛରେ ରହିଛି ରକେଟ ଓମ୍ୟାନଙ୍କ ଭୂମିକା, ଇତିହାସ ରଚିଲା ଇସ୍ରୋ। ଚନ୍ଦ୍ରଯାନ ମିଶନ 3 ସଫଳ ହେଲେ ବିଶ୍ୱର ଭାରତ ଚତୁର୍ଥ ଦେଶ ଭାବେ ଜହ୍ନରେ ନିଜ ନାଁ ଲେଖିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହୋଇଛି। ଦେଶର ଏହି ତୃତୀୟ ଚନ୍ଦ୍ରାଭିଯାନରେ ଜହ୍ନ ରାଇଜରୁ ବହୁ ରହସ୍ୟ ଫିଟିବାକୁ ଯାଉଛି। ତେବେ ଏହି ଚନ୍ଦ୍ରଯାନ ମିଶନର ଗୁରୁଦାୟିତ୍ୱରେ ଅଛନ୍ତି ଜଣେ ମହିଳା। ଏହି ଐତିହାସିକ ମୁହୂର୍ତ୍ତରେ ଭାରତ ସହ ତାଙ୍କ ନାଁ ମଧ୍ୟ ଇତିହାସରେ ଲିପିବଦ୍ଧ ହେବ। ମହିଳା ଜଣକ ହେଉଛନ୍ତି ରିତୁ କରିଧାଲ ଶ୍ରୀବାସ୍ତବ। ତେବେ ଏହି ମିଶନର କର୍ଣ୍ଣଧାର ହେଉଛନ୍ତି ଭାରତର ପରିଚିତ rocket woman Ritu. Women economic forum WEF ଅନୁଯାୟୀ ଇସ୍ରୋର ଜଣେ ବରିଷ୍ଠ ବୈଜ୍ଞାନିକ ଅଟନ୍ତି। 1996 ମସିହାରେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ MSc ଏବଂ ବେଙ୍ଗାଲୁରୁରୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରୁ MTech କରିଛନ୍ତି। ସେ ଜଣେ ପ୍ରତିଭାବାନ ଛାତ୍ର ଅଟନ୍ତି। ରିତୁ ବହୁତ କମ୍ ବୟସରୁ ଗବେଷଣା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଇସ୍ରୋ କିମ୍ବା ନାସା ସହ ଜଡ଼ିତ ଯେକୌଣସି ମହାକାଶ ଗବେଷଣା ସମ୍ବାଦ, ପ୍ରବନ୍ଧ ସଂଗ୍ରହ କରି ରଖିବା ତାଙ୍କର ସ୍କୁଲ ଦିନରୁ ନିଶା ଥିଲା। 1997ରେ ସେ ଇସ୍ରୋରେ ଯୋଗ ଦେଇଥିଲେ। ସେ ଇସ୍ରୋର ଅନେକ ସମ୍ମାନଜନକ ମିଶନରେ କାର୍ଯ୍ୟ କରିଛନ୍ତି ଏବଂ ଅନେକ ମିଶନରେ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ରିତୁ ମଙ୍ଗଳଯାନ ମିଶନରେ ମଧ୍ୟ ଗୁରୁଦାୟିତ୍ୱ ତୁଲାଇଥିଲେ। ପରବର୍ତ୍ତୀ ଖବର, ଆଜମ ଖାନଙ୍କୁ ପୁଣି ମିଳିଲା ୱାଇ ସୁରକ୍ଷା। ବରିଷ୍ଠ ସମାଜବାଦୀ ପାର୍ଟି ନେତା ଆଜମ ଖାନ ପୁଣି ଥରେ ୱାଇ ବର୍ଗର ସୁରକ୍ଷା ପାଇଛନ୍ତି। ରାମପୁର ଜିଲ୍ଲା ମାଜିଷ୍ଟ୍ରେଟ ଏବଂ ପୋଲିସ ଅଧୀକ୍ଷକଙ୍କ ସୁପାରିଶ କ୍ରମେ ୱାଇ ବର୍ଗର ସୁରକ୍ଷା ପ୍ରଦାନ କରାଯାଇଛି। ଗୁରୁବାର ଉତ୍ତରପ୍ରଦେଶ ପୋଲିସ ସୁରକ୍ଷା ବିଭାଗ ଆଜମ ଖାନଙ୍କୁ ଝଟକା ଦେଇ ୱାଇ ବର୍ଗର ସୁରକ୍ଷାକୁ ହଟାଇ ଦେଇଥିଲା। ଚିଠି ଅନୁଯାୟୀ ଆଜମ ଖାନ ୱାଇ ବର୍ଗର ସୁରକ୍ଷା ବଜାୟ ରଖିବାର ଯଥାର୍ଥତା ଦେଖନ୍ତି ନାହିଁ। ଭିଭିଆଇପିର ସୁରକ୍ଷା ସମ୍ପର୍କରେ 8 ନଭେମ୍ବର 2022ରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆଜମ ଖାନଙ୍କ ସୁରକ୍ଷା ନେଇ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ଭାରତ ପାଳି 421 5ରେ ଘୋଷିତ, ଜୟସ୍ୱାଲ 171। ପ୍ରଥମ ପାଳିରେ 5 ୱିକେଟ୍ ସଫଳତା ପାଇଥିବା ରବିଚନ୍ଦ୍ରନ ଅଶ୍ୱିନ ଦ୍ୱିତୀୟ ପାଳିରେ 7 ୱିକେଟ୍ ଅକ୍ତିଆର କରି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତକୁ ପ୍ରଥମ ବିଜୟ ଭେଟି ଦେଇଛନ୍ତି। ଭାରତ 421 5ରେ ଦ୍ୱିତୀୟ ପାଳି ଘୋଷଣା କରିବା ପରେ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ପାଳି 130 ରନରେ ସୀମିତ ରହିଥିଲା। ଏହା ଫଳରେ ଭାରତ ଏକ ପାଳି ଓ 141 ରନରେ ବିଜୟୀ ହେବା ସହ ମାତ୍ର 3 ଦିନରେ ପ୍ରଥମ ମ୍ୟାଚ ଶେଷ ହୋଇଯାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ହାଇଡ୍ରାମା, ଶରଦଙ୍କୁ ଭେଟିଲେ ଅଜିତ ପାୱାର। ମହାରାଷ୍ଟ୍ର ହାଇଡ୍ରାମା ପରେ ମୁଖିଆ ଶରଦ ପାୱାରଙ୍କୁ ଭେଟିଛନ୍ତି ଅଜିତ ପାୱାର। ଦାଦା ପୁତୁରାଙ୍କ ଏହି କନ୍ଦଳ ଭିତରେ ପ୍ରଥମ ଥର ଶରଦଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ଅଜିତ। ମହାରାଷ୍ଟ୍ର କ୍ୟାବିନେଟ ସମ୍ପ୍ରସାରଣ ବେଳେ ଅଜିତଙ୍କୁ ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱ ଦିଆଯାଉଥିବା ସମୟରେ ସେ ଦାଦା ଶରଦଙ୍କୁ ଭେଟିଛନ୍ତି। ଶରଦଙ୍କ ସ୍ତ୍ରୀ ପ୍ରତିଭା ପାୱାରଙ୍କ ସର୍ଜରୀ ହୋଇଥିବା ଶୁଣି ସେ ତାଙ୍କୁ ଭେଟିଛନ୍ତି। ନିଜ ଖୁଡ଼ୀଙ୍କୁ ଭେଟି ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା ଶସ୍ତା ପ୍ଲାନ୍, 123 ଟଙ୍କାରେ ଅନଲିମିଟେଡ୍ କଲିଂ, ଡେଲି ଡାଟା ସହ ମିଳିବ। ଶସ୍ତା ପ୍ଲାନ୍ ଲଞ୍ଚ କରିଛି ଜିଓ। ଗ୍ରାହକମାନଙ୍କ ସୁବିଧା ଲାଗି କମ୍ପାନୀ 123 ଟଙ୍କାର ପ୍ଲାନ୍ ଆଣିଛି। ଏହି ପ୍ଲାନରେ ଜିଓ ବ୍ୟବହାରକାରୀଙ୍କୁ daily data, unlimited calling, SMS ବ୍ୟତୀତ ଅନ୍ୟ ସୁବିଧା ମିଳିବ। ପ୍ଲାନରେ ଭାଲିଡିଟି 28 ଦିନ ରହିବ। 123 ଟଙ୍କିଆ ପ୍ଲାନରେ ଅନଲିମିଟେଡ୍ କଲ୍ କରିପାରିବେ ବ୍ୟବହାରକାରୀ। ଏହାଛଡ଼ା ପ୍ରତ୍ୟହ 0.5 ଜିବି ଡାଟା, 300 SMS ସୁବିଧା ମିଳିବା ସହ ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ୍ ପ୍ରଭୃତି ଆକ୍ସେସ୍ ମିଳିବ। ତେବେ ଏହି ରିଚାର୍ଜର ଫାଇଦା କେବଳ ଜିଓ ଭାରତ ଫୋନ୍ ବ୍ୟବହାରକାରୀ ଉଠାଇପାରିବେ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ଚାଇନାକୁ ଟାର୍ଗେଟ କଲେ ଜୟଶଙ୍କର। ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଶୁକ୍ରବାର ଚାଇନାକୁ ଟାର୍ଗେଟ କରି କହିଛନ୍ତି, ପୂର୍ବ ଏସିଆ ଶିଖର ସମ୍ମିଳନୀ ଏଏସଇଏନକୁ ସାର୍ବଭୌମତ୍ୱ ତଥା ଆଞ୍ଚଳିକ ଅଖଣ୍ଡତାକୁ ସମ୍ମାନ ଜଣାଇ ଏକ ସ୍ୱତନ୍ତ୍ର, ଖୋଲା, ଅନ୍ତର୍ଭୁକ୍ତ ଏବଂ ନିୟମ ଭିତ୍ତିକ ହିନ୍ଦ ପ୍ରଶାନ୍ତ ପାଇଁ ପ୍ରତିଶ୍ରୁତି ଦେବା ଆବଶ୍ୟକ। ସୂଚନାଯୋଗ୍ୟ, ଇଣ୍ଡୋନେସିଆରେ ଅନୁଷ୍ଠିତ 13ତମ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ବହିର୍ବ୍ୟାପାର ମନ୍ତ୍ରୀ ବୈଠକକୁ ସମ୍ବୋଧିତ କରିଥିଲେ। ଜୟଶଙ୍କର କହିଛନ୍ତି ଯେ ଏସିଆନ ହେଉଛି ଭାରତର ଆକ୍ଟ ଇଷ୍ଟ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଏବଂ ହିନ୍ଦ ପ୍ରଶାନ୍ତର ବ୍ୟାପକ ଦୃଷ୍ଟିକୋଣ। ଏହା ହିନ୍ଦ ପ୍ରଶାନ୍ତ ଅଗ୍ରଗତି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେ କହିଛନ୍ତି ଯେ ଭାରତ ଏସିଆନକୁ ଦୃଢ଼ ସମର୍ଥନ କରୁଛି। ପରବର୍ତ୍ତୀ ଖବର, ଫେଲ୍ ମାରିଲା ଅରୁଣାଚଳ ପ୍ରଦେଶ ଉପରେ ଚାଇନାର ପ୍ଲାନ୍। ଅରୁଣାଚଳ ପ୍ରଦେଶ ଉପରେ ଚାଇନାର ସର୍ବଦା ଖରାପ ନଜର ରହିଛି। ଗୋଟିଏ ପଟେ ଚାଇନା ନିୟନ୍ତ୍ରଣ ଲାଇନ ଉପରେ ନିଜର କାର୍ଯ୍ୟକଳାପକୁ କ୍ରମାଗତ ଭାବରେ ବୃଦ୍ଧି କରୁଛି ଏବଂ ଅନ୍ୟପଟେ ଅରୁଣାଚଳ ପ୍ରଦେଶକୁ ନେଇ କୂଟନୈତିକ କୌଶଳ ପ୍ରୟୋଗ ଜାରି ରଖିଛି। ଚାଇନାର ଏହି ପ୍ରୟାସକୁ ନେଇ ଆମେରିକା ଝଟକା ଦେଇଛି। ଆମେରିକାର ସିନେଟ ବୈଦେଶିକ ସମ୍ପର୍କ କମିଟି ଏସ୍ଏଫ୍ଆରସି ଏକ ପ୍ରସ୍ତାବକୁ ଅନୁମୋଦନ କରିଛି, ଯେଉଁଥିରେ ଦର୍ଶାଯାଇଛି ଯେ ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ ଏବଂ ରହିବ। ଏସ୍ଏଫ୍ଆରସିର ଅନୁମୋଦନ ସିନେଟରେ ଉପସ୍ଥାପିତ ହେବ ଏବଂ ପୂର୍ଣ୍ଣ ସଦନରେ ଏହାକୁ ସ୍ୱୀକାର ହେବାର ବାଟ ଫିଟିଛି। ଏହି ପ୍ରସ୍ତାବକୁ ଓରେଗନ ସିନେଟର ଜେଫ୍ ମର୍କଲି ଏବଂ ଟେନେସିର ବିଲ୍ ହେଗର୍ଟି ଉପସ୍ଥାପନ କରିଥିଲେ। ଏଥିସହିତ ଏହାକୁ ଟେକ୍ସାସର ସିନେଟର ଜନ୍ କର୍ନିନ୍, ଭର୍ଜିନିଆର ଟିମ୍ କେନ୍ ଏବଂ ମେରିଲ୍ୟାଣ୍ଡର କ୍ରିସ୍ ଭାନ୍ ହୋଲେନ୍ ସମର୍ଥନ କରିଥିଲେ। ଏହି ଦ୍ୱିପାକ୍ଷିକ ପ୍ରସ୍ତାବ ପ୍ରଥମେ ଫେବୃଆରୀରେ ଆରମ୍ଭ କରାଯାଇଥିଲା। ତାପରେ ଏହି ପ୍ରସ୍ତାବ ଉପସ୍ଥାପନ କରିଥିବା ସିନେଟର ବିଲ୍ ହେଗର୍ଟି କହିଛନ୍ତି ଯେ ମୁକ୍ତ ତଥା ଖୋଲା ଭାରତ ପ୍ରଶାନ୍ତ ମହାସାଗରୀୟ ଦେଶ ପାଇଁ ଚାଇନା ଗୁରୁତର ବିପଦ ଜାରି ରଖିଛି। ପରବର୍ତ୍ତୀ ଖବର, ସୁଦାନର ଦାରଫୁରରେ ମିଳିଲା 87 ଜଣଙ୍କର ମୃତଦେହ। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା, ଶିଶୁ। ୟୁଏନ୍। ସୁଦାନର ପଶ୍ଚିମ ପ୍ରାନ୍ତରେ ଦାରଫୁରରେ 87 ଜଣଙ୍କର ମୃତଦେହ ମିଳିଛି। ଦେଶରେ ସେନା ଏବଂ ସାମରିକ ବାହିନୀ ମଧ୍ୟରେ ଚାଲିଥିବା ବିବାଦରେ ଏହି ସମସ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମିଳିତ ଜାତିସଂଘ ମାନବ ଅଧିକାର କାର୍ଯ୍ୟାଳୟ ଏହି ସୂଚନା ଦେଇଛି। ମିଳିତ ଜାତିସଂଘ ମାନବ ଅଧିକାର କାର୍ଯ୍ୟାଳୟ ଅନୁଯାୟୀ, ଆଫ୍ରିକୀୟ ଜନଜାତିଙ୍କ ସମେତ ମୋଟ 87 ଜଣଙ୍କୁ ଦାରଫୁର ସହରର 1 ମିଟର କବର ମଧ୍ୟରେ ପୋତି ଦିଆଯାଇଛି। ଜାତିସଂଘ ଏଜେନ୍ସି ଜେନେଭାର ଏକ ବିବୃତି ଜାରି କରି କହିଛି ଯେ ଜୁନ 20ରେ 37ଟି ମୃତଦେହ ପୋତି ଦିଆଯାଇଛି। ତେବେ ପରଦିନ ସେହି ସ୍ଥାନରେ ଆଉ 50ଟି ମୃତଦେହ ପୋତି ଦିଆଯାଇଥିବା ଜଣାପଡ଼ିଛି। ସମାଧିସ୍ଥଳରେ 7 ଜଣ ମହିଳା ଏବଂ 7 ଜଣ ଶିଶୁ ଅଛନ୍ତି। ଏପ୍ରିଲ 15ରୁ ସୁଦାନରେ କ୍ରମାଗତ ହିଂସା ଦେଖାଯାଉଛି। ସେନା ଏବଂ ସାମରିକ ବାହିନୀ ମଧ୍ୟରେ ତିକ୍ତତା ଏକ ଖୋଲା ଯୁଦ୍ଧ ବୃଦ୍ଧି ପାଇଛି। ପ୍ରାୟ 12 ସପ୍ତାହ ଧରି ସୁଦାନର ଦାରଫର ସହର ବିବାଦର କେନ୍ଦ୍ର ପାଲଟିଛି। ପରବର୍ତ୍ତୀ ଖବର, ଫ୍ରାନ୍ସରେ ବଡ଼ ଘୋଷଣା କଲେ ମୋଦି। ସିଙ୍ଗାପୁର ପରେ ବର୍ତ୍ତମାନ ଫ୍ରାନ୍ସ ମଧ୍ୟ ଭାରତର ୟୁନିଫାଇଡ୍ ପେମେଣ୍ଟ ସିଷ୍ଟମ ୟୁପିଆଇ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତ ସମୟରେ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି, ୟୁପିଆଇ ବ୍ୟବହାର ଉପରେ ଭାରତ ଏବଂ ଫ୍ରାନ୍ସ ଏକମତ ହୋଇଛନ୍ତି।
ଏ ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି ହୋଇଛି। ଆଗାମୀ ଦିନରେ ପ୍ରସିଦ୍ଧ ଏଫିସି ଟାୱାରରୁ ୟୁପିଆଇ ଆରମ୍ଭ ହେବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ଭାରତରୁ ଫ୍ରାନ୍ସକୁ ଯାଉଥିବା ପର୍ଯ୍ୟଟକମାନେ ଯେକୌଣସି ଜିନିଷ କିଣିବା ପାଇଁ ଟଙ୍କା ଦ୍ୱାରା ନେଣଦେଣ କରିପାରିବେ। ଏହା ବ୍ୟତୀତ ଫ୍ରାନ୍ସ ମଧ୍ୟ ଭାରତୀୟ ଛାତ୍ରମାନଙ୍କ ପାଇଁ ଭିସା ଅବଧି ବୃଦ୍ଧି କରିବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର, ପୁରୁଷ ଓ ମହିଳା ଦଳ ପାଇଁ ସମାନ ପୁରସ୍କାର ରାଶି ଆଇସିସି। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଗୁରୁବାର ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ଘୋଷଣା କରିଛି ଯେ ଏଣିକି ସମସ୍ତ ଆଇସିସି ଟୁର୍ଣ୍ଣାମେଣ୍ଟରେ ପୁରୁଷ ଓ ମହିଳା କ୍ରିକେଟ ଦଳ ସମାନ ପୁରସ୍କାର ରାଶି ପାଇବେ। ଦକ୍ଷିଣ ଆଫ୍ରିକାର ଡରବାନରେ ଚାଲିଥିବା ଆଇସିସିର ବାର୍ଷିକ ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। ଆଇସିସି ଅଧ୍ୟକ୍ଷ ଗ୍ରେଗ ବାର୍କଲେ କହିଛନ୍ତି, କ୍ରିକେଟ ଇତିହାସରେ ଏହା ଏକ ସ୍ମରଣୀୟ ମୁହୂର୍ତ୍ତ। ମୁଁ ଅତ୍ୟନ୍ତ ଖୁସିର ସହ ଘୋଷଣା କରୁଛି ଯେ ଆଗକୁ ଆଇସିସି ଇଭେଣ୍ଟରେ ପୁରୁଷ ଓ ମହିଳା କ୍ରିକେଟ ଦଳ ସମାନ ପୁରସ୍କାର ରାଶି ପାଇବେ। 2017 ପରଠାରୁ ପ୍ରତିବର୍ଷ ଆମେ ମହିଳା ଆଇସିସି ଇଭେଣ୍ଟରେ ପୁରସ୍କାର ରାଶି ବଢ଼ାଇ ଚାଲିଥିଲୁ। ଆମର ଲକ୍ଷ୍ୟ ଥିଲା ଉଭୟ ପୁରୁଷ ଓ ମହିଳା ଦଳ ସମାନ ପୁରସ୍କାର ରାଶିରେ ପହଞ୍ଚିବେ। ପରବର୍ତ୍ତୀ ଖବର, ଦିଲ୍ଲୀ କେବେ ଦେଖିନଥିଲା ଏମିତି ବନ୍ୟା। ଯମୁନାର ଭୟଙ୍କର ରୂପରେ ରାସ୍ତାଘାଟ ଜଳାର୍ଣ୍ଣବ। ଦିଲ୍ଲୀ ପୂର୍ବରୁ କେବେ ଏମିତି ବନ୍ୟା ଦେଖିନଥିଲା। ଭୟଙ୍କର ରୂପ ଧାରଣ କରିସାରିଥିବା ଯମୁନା ସେହି ଅଞ୍ଚଳ ଯାଇ ପହଞ୍ଚିଯାଇଛି, ଯେଉଁଠାକୁ କେବେ ଜଳ ଯାଇପାରି ନଥିଲା। ITO, Kashmir gate, Lal Qila, Wazirabad, civil lines, Jaitpur ସମେତ ଅନେକ ଅଞ୍ଚଳରେ ପାଣି ପଶିଯାଇଛି। ଯେଉଁ ସଡ଼କଗୁଡ଼ିକରେ ନିତି ଗାଡ଼ିମୋଟରର ଭିଡ଼ ଥିଲା, ସେଠାରେ ଏବେ ଡଙ୍ଗା ଚାଲୁଛି। ସ୍କୁଲ କଲେଜ ରବିବାର ଯାଏ ବନ୍ଦ ହୋଇଯାଇଛି। ଲୋକଙ୍କୁ ଘରେ ରହି କାମ କରିବାକୁ କୁହାଯାଇଛି। ଅନେକ ସଡ଼କକୁ ବନ୍ଦ କରିଦିଆଯାଇଛି। ମେଟ୍ରୋରେ ମଧ୍ୟ ଏହି ବନ୍ୟାର ପ୍ରଭାବ ବଢ଼ିଛି। ପରବର୍ତ୍ତୀ ଖବର, ଶେଷ ଟି-20ରେ ଭାରତୀୟ ମହିଳା ଟିମକୁ ହରାଇଲା ବାଂଲାଦେଶ। 2-1ରେ ସିରିଜ ଜିତିଲା ହରମନପ୍ରୀତଙ୍କ ଟିମ୍। ତୃତୀୟ ଟି-20 ମ୍ୟାଚରେ ଭାରତୀୟ ମହିଳା କ୍ରିକେଟ ଟିମକୁ ହରାଇଛି ବାଂଲାଦେଶ ମହିଳା କ୍ରିକେଟ ଟିମ୍। ଏହି ମ୍ୟାଚରେ ଟିମ୍ ଇଣ୍ଡିଆକୁ 4 ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଅବଶ୍ୟ ହରମନପ୍ରୀତଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2-1ରେ ସିରିଜ ନିଜ ନାଁରେ କରିଛି। ସୂଚନା ଥାଉକି ଟିମ୍ ଇଣ୍ଡିଆ ତିନୋଟି ଟି-20 ସିରିଜର ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚରେ ଆୟୋଜକ ବାଂଲାଦେଶକୁ ହରାଇଥିଲା। ତେବେ ଜିତିବା ପାଇଁ ବାଂଲାଦେଶ ପାଖରେ 103 ରନର ବିଜୟ ଲକ୍ଷ୍ୟ ଥିଲା। ତେବେ ଦଳ 18.1 ଓଭରରେ 6 ୱିକେଟ ହରାଇ 103 ରନ ସ୍କୋର କରି ମ୍ୟାଚ ଜିତିଥିଲା। ପରବର୍ତ୍ତୀ ଖବର, ଭାରତୀୟ ସେନା ସହିତ ଯୋଡ଼ି ହେବ ମହିନ୍ଦ୍ରା ସ୍କର୍ପିଓ, 1850 ୟୁନିଟ୍ ପାଇଁ ମିଳିଲା ଅର୍ଡର। ଭାରତୀୟ ସେନା ନୂଆ ଗାଡ଼ି ପାଇଁ ମହିନ୍ଦ୍ରା ଗ୍ରୁପକୁ ଏକ ବଡ଼ ଅର୍ଡର ଦେଇଛି। ସେନା ଗାଡ଼ି ତାଲିକାରେ ଏଣିକି ମହିନ୍ଦ୍ରା ସ୍କର୍ପିଓ କ୍ଲାସିକ୍ ମଧ୍ୟ ନଜର ଆସିବ। ସେନା 1850 ୟୁନିଟ୍ସର ଅର୍ଡର ମହିନ୍ଦ୍ରାକୁ ଦେଇଛି। ମହିନ୍ଦ୍ରା ସ୍କର୍ପିଓ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଅର୍ଡର ସମ୍ପର୍କିତ ସୂଚନା ଦେଇଛି। କମ୍ପାନୀ ନିଜ ପୋଷ୍ଟରେ ଜଣାଇଛି କି ସେ ଏହି ଅର୍ଡର ପାଇଁ ଗର୍ବ ଅନୁଭବ କରୁଛି। ଦେଶର ସୁରକ୍ଷା ପାଇଁ ଏହି ଏସୟୁଭି ବଡ଼, ଆଇକୋନିକ୍ ଏବଂ ବିଶ୍ୱାସଯୋଗ୍ୟ ସାବ୍ୟସ୍ତ ହେବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।